ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବର୍ତ୍ତମାନ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନେ ଆମର ସ୍କିନ୍ କେୟାର କରିବା ବହୁତ ନିହାତି ଆବଶ୍ୟକ। ନହେଲେ ଆମର ସ୍କିନ୍ ବହୁତ ଡଲ୍ ହୋଇଯାଏ, ସ୍କିନ୍ ଫାଟେ, ମଇଳା ଜମିଯାଏ, ବାହାରେନି। ଆଉ ବହୁତ ଧୂଳି ମାନେ ପ୍ରଦୂଷଣ, ବାହାରକୁ ଆମେ ଯିବା ତ ଧୂଳା ମାଟି ପୁରା ଆସିକି ପୁରା ଆମର ସ୍କିନ୍ରେ ଜମିଯାଏ, ଯାହାଫଳରେ ସ୍କିନ୍ ଫାଟେ ମଧ୍ୟ। ଆଉ ଯଦି ସଫା ନ କରିବା, ସେଇଟା ଫାଟିକିରି ପୁରା ଇଏ ହୋଇଯାଏ, ତ ସ୍କିନ୍ ପୁରା ଡଲ୍ ହୋଇଯାଏ, ଦେଖିବା ପାଇଁ ଭଲ ଲାଗେନି। ତ ଆମକୁ ସ୍କିନ୍ କେୟାର କେମିତି କରିବା, ଆମେ ଚାଲନ୍ତୁ ଦେଖିବା। ଘରେ ଥିବା ଜିନିଷ ହିଁ ଆମେ ୟୁଜ୍ କରିକି ସ୍କିନ୍ର ଆମେ ସବୁ ପେକ୍ ବନେଇ ପାରିବା, ସ୍କିନ୍ ପାଇଁ, ଫେସ୍ ପାଇଁ, ହ୍ୟାଣ୍ଡ ପାଇଁ, ହାତ ଗୋଡ଼ ପାଇଁ। ତ ଆଜି ମୁଁ ଫେସ୍ ପାଇଁ ବନଉନି, ମୁଁ ଆଜି ଗୋଡ଼ ହାତରେ ଆମର ଯେଉଁ ହେଇଥାଏ ସେ ମାନେ ସ୍କିନ୍ର ବନଉଛି। ଗୋଟେ ବାଉଲ୍ ନେଇଯିବା ଆଉ ଦେଖନ୍ତୁ, ଆମେ ହାତ ଗୋଡ଼ ଏସବୁରେ ଆମେ ଲଗେଇ ପାରିବା। ହାତ ଗୋଡ଼ ପୁରା ମଇଳା ଦେଖାଯାଏ, ପୁରା ଇଏ ଖରା ଦେଖାଯାଏ, ଫାଟେ ମଧ୍ୟ ମଇଳା ଜମିକି। ତ ଆମେ ସେଇଟା ସେ କରିବା। ତ ଦେଖନ୍ତୁ, ଟିକେ ମୁଁ ହଳଦୀ ନେଇଯାଇଛି, ମାନେ ହାଫ୍ ସ୍ପୁନ୍ ହଳଦୀ ନେଇଯିବେ। ଆପଣ ଯେତିକି ମାନେ ପୁରା ଯଦି ଗୋଡ଼ରେ ଲଗେଇବେ, ଦୁଇ ଗୋଡ଼ ଦୁଇ ହାତରେ, ତ ଟିକେ ଅଧିକ ନେବେ। ମୁଁ ଆଜି ଆପଣମାନଙ୍କ ପାଇଁ ଦେଖାଇବା ପାଇଁ କେବଳ ନେଉଛି, ହାଫ୍ ସ୍ପୁନ୍ ନେଉଛି। ଦେଖନ୍ତୁ, ଏଇଟା ମୁଁ ହଳଦୀ ନେଇଯାଇଛି, ଦେଖନ୍ତୁ। ଆଉ ଏଇଟା ଯଦି ଆପଣ ଘରେ କୁଟା ହଳଦୀଟା ନେବେ, ବହୁତ ଭଲ। ଆଉ ବଜାର ଯଦି ମିକ୍ସ ମାନେ ଏମିତି ଭେଜାଲ ଥିବ, ସେଇ ହଳଦୀ ନେବେନି। ଆଉ ଟିକେ ଆପଣଙ୍କ ପାଖରେ ଯେଉଁ ସେମ୍ପୁ ଥିବ, ସେ ସେମ୍ପୁ ଗୋଟେ ଛୋଟ ସ୍ପୁନ୍ଟେ ଅନ୍ଦାଜ ଭାବରେ ଆପଣ ନେବେ। ମାନେ ଯଦି ଆପଣଙ୍କ ପାଖରେ ଅଲଗା ସେମ୍ପୁ ଅଛି, ସେଇଟା ମଧ୍ୟ ନେଇପାରିବେ। ଯେଉଁ ସେମ୍ପୁ ଆପଣ ୟୁଜ୍ କରୁଛନ୍ତି, ସେଇଟା ନେଇପାରିବେ। ଆଉ ଟିକେ ଲେମ୍ବୁ ନେଉଛି, ଦେଖନ୍ତୁ। ଆଉ ଲେମ୍ବୁ ମଧ୍ୟ ଆପଣ ଆବଶ୍ୟକ ଅନୁସାରେ ନେଇପାରିବେ। ଯଦି ଆପଣଙ୍କର ସ୍କିନ୍ ପୁରା ସଫ୍ଟ ଅଛି, ଛୋଟ ପିଲାମାନଙ୍କ ସ୍କିନ୍ରେ ଆପଣ ଲେମ୍ବୁ ବେଶୀ ଦେବେନି, ଅଳ୍ପ ଦେବେ। ଆଉ ଟିକେ କ୍ଷୀର ମିଶାଇ ଦେବେ। ଯଦି ସେଇଟା ମାନେ ପେଷ୍ଟଟା ଯଦି ଶୁଖିଲା ହେଇଯାଉଛି, କ୍ଷୀର ଟିକେ ମିଶାଇ ପାରିବେ, ନହେଲେ ଦହି ଟିକେ ମିଶାଇ ପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ଲେମ୍ବୁଟାକୁ ଚିପୁଡ଼ି ଦେଉଛି। ଲେମ୍ବୁ, ସେମ୍ପୁ ଆଉ ହଳଦୀ, ଏଇଟା ବହୁତ କାମ କରେ। ମାନେ ପୁରା ଆପଣଙ୍କର ଯେଉଁ ମଇଳା ଜମିକିରି ଥିବ, ବାହାରିବନି। ଶୀତଦିନ ତ ପ୍ରାୟ ଏମିତି ହୋଇଥାଏ କି ସ୍କିନ୍ରେ ମଇଳା ଜମିଯାଏ ଆଉ ସେଇଟା ଫାଟିବାର ଆରମ୍ଭ ହୋଇଯାଏ। ମଇଳା ଜମିକି ରହିଲେ ମାନେ ସ୍କିନ୍ ବି ଫାଟେ ଆଉ ସେଇଟା ଭଲକି ସଫା ହୁଏନି। ଆଉ ଖରାଦିନେ ଝାଳରେ ବାହାରି ପଡ଼େ, କିନ୍ତୁ ଶୀତଦିନେ ଝାଳ ହୁଏନି, ଯାହାଫଳରେ ପୁରା ସ୍କିନ୍ରେ ପୁରା ମଇଳା ଜମିକି ରୁହେ। ତ ଦେଖନ୍ତୁ, ଆମେ ଏବେ ମାନେ ସ୍କିନ୍ଟାକୁ ଆମେ ସଫା କରିକି ମାନେ କେମିତି କରିବା। ସଫା କରିସାରିଲେ ଆପଣ ଯେଉଁ ବି ମଏଶ୍ଚର ଲଗେଇ ପାରିବେ। ଏଇଟା ସଫା କରିସାରିକି ଆପଣ ଭେସଲିନ୍ ସବୁ ଲଗେଇକି ରାତିରେ ରହିପାରିବେ। ଯଦି ସଫା ନଥିବ, ମାଟି ଧୂଳା ସବୁ ଡଷ୍ଟ ଲାଗିଥିବ, ସେଥିରେ ହିଁ ଆମେ ଭେସଲିନ୍ ଲଗେଇବା କି ଆମେ ବଡ଼ି ଲୋସନ୍ ଲଗେଇବା, ସେଇଟା ଆମର ଭଲ କାମ ଦିଏନି ଆଉ ସେଇଟା ଜମିକିରି ଆହୁରି ରହିଯାଏ ମଇଳାଟା, ଦେଖିବା ପାଇଁ ସୁନ୍ଦର ଲାଗେନି, କଳା ଲାଗେ, ପୁରା ସ୍କିନ୍ରେ ପୁରା ଡଲ୍ ହୋଇଯାଏ। ତ ଆମେ ଏବେ ଏମିତି ବନେଇବା, ଯେଉଁଟାକି ବାହାରେ ଆପଣମାନେ ପାର୍ଲରରେ ଯାଇ ବହୁତ ପଇସା ଖର୍ଚ୍ଚ କରିଥାନ୍ତି ଆଉ ପାର୍ଲରରେ ପଇସା ଖର୍ଚ୍ଚ କରି ସ୍କିନ୍ କେୟାର କରିଥାନ୍ତି, କିନ୍ତୁ ଘରେ ଆମେ ବିନା ଖର୍ଚ୍ଚରେ ଘରେ ଥିବା ଜିନିଷରେ ହିଁ ଆମେ କେମିତି ସ୍କିନ୍ କେୟାର କରିବା। ଦେଖନ୍ତୁ, ଏଇଟା ଭଲ କି ଫେଣ୍ଟି ଦେଲି। ମୁଁ ସେ ଲେମ୍ବୁ ଚୋପାରେ ହିଁ ପୁରା ମାଲିସ କରିବି ହାତରେ। ଦେଖନ୍ତୁ, ଲଗେଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନଙ୍କୁ ଦୁଇଟା, ଗୋଟେ ହାତରେ ଲଗେଇବି ଆଉ ଗୋଟେ ହାତ ଦେଖେଇବି, କେମିତି ଫରକ ଆସୁଛି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଇଟା ପୁରା ଭଲ କି ମୁଁ ମିଶାଇ ଦେଲି। ଏବେ ଲଗେଇବା ଚାଲନ୍ତୁ। ଏବେ ହାତରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏବେ ହାତରେ ଲଗେଇ ଦେଉଛି। ଏପଟେ ଏଇଟା ମୁଁ ପୁରା ଗୋଡ଼ରେ ପାଦରେ ପୁରା ଲଗେଇବେ, ହାତରେ ଲଗେଇବେ। ତ ମୁଁ ଏଇଟା ବନଉଛି, ସେଥିପାଇଁ କେବଳ ହାତରେ ମାନେ ଲଗେଇକି ଦେଖୁଛି। ଯଦି ଗାଧୋଇଲା ସମୟରେ ଆଗରୁ ଲଗେଇବେ, ତ ସକାଳୁ କାମ କରିଲା ବେଳେ ତ ହାତ ଗୋଡ଼ ଚାରିଆଡ଼େ ଲଗେଇକି ତାପରେ କିଛି ସମୟ ପରେ ଗାଧୋଇ ପାରିବେ, ଆହୁରି ଭଲ। ଆଉ ମୁଁ ଏଇଟା କେବଳ ହାତରେ ଆପଣଙ୍କୁ ଦେଖାଉଛି, ପୁରା ମିଶାଉଛି। ଦେଖନ୍ତୁ, ପୁରା ଏଇଟା ଭଲ କି ମାନେ ଲଗେଇ ଦେଇଛି। ଏଇଟା ଭଲ କି ତା ଏଇଟା ପୁରା ଚାରିଆଡ଼େ ଲଗେଇକି ଟିକେ ମାଲିସ କଲା ଭଳିଆ, ଯେମିତି ସେଇଟା ସ୍କିନ୍ଟାକୁ ପୁରା ମାନେ ମସାଜ କଲା ଟାଇପ୍ର କରିବା। ବେଶୀ ଜୋର ଦେଇକି ଘଷିବେନି, ଲଗେଇକି ଟିକେ ହାଲକା ହାଲକା ଲଗେଇବେ। ଆପଣମାନେ ଆଳୁ ବି କାଟିକି ଏଥିରେ ଏମିତି ଘଷି ପାରିବେ। ଆଉ ମୁଁ ଏଇଟା ସେଇ ଚୋପାରେ ହିଁ ଘଷି ଦେଉଛି। ଆଳୁ କାଟିକି ଘଷି ପାରିବେ, ନହେଲେ ଟମାଟୋ କାଟିକି ଘଷି ପାରିବେ। ଏମିତି କରିକି ମାନେ ତା ଉପରେ ଏମିତି ଗୋଲ ଗୋଲ କରିକି ଘଷିକି ପୁରା ଲଗେଇବେ ଚାରିପଟେ। ତ ଏଇଟା ମୁଁ ଏପଟ ସାଇଡ଼୍ଟା ଲଗାଉନି, ଗୋଟେ ସାଇଡ଼୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ପଛେ ମୁଁ ଦୁଇଟା ଯାକ ସାଇଡ଼୍ ଲଗେଇବି, ଦୁଇଟା ଯାକ ହାତରେ। ଆଉ ଗୋଟେ ସାଇଡ଼୍ଟା ହିଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଏମିତି ପୁରା ଲଗେଇଦେବେ। ତାପରେ ଦେଖିବେ, ମୁଁ ଧୋଇବି, ଦେଖିବେ କେତେ ସୁନ୍ଦର ଲାଗିବ। କ'ଣ ପାଇଁ ଏଇଟା ସେମ୍ପୁ ବି ପଡ଼ିଛି, ତ ଯେଉଁ ଆମର ମାନେ ତେଲିଆ ଅଂଶ ଥିବ, ଯାହା ସ୍କିନ୍ରେ ଥିବ, ସେଇଟା ଇଏ ହେବନି। ତାପରେ ହଳଦୀ ଯଦି ଖାଲି ଲଗେଇବା, ତ ସେଇଟା ପୁରା ଚିକିଣିଆ ମାନେ ଅଂଶଟା ଥାଏ, କିନ୍ତୁ ସେମ୍ପୁ ଟିକେ ପଡ଼ିଯାଇଛି, ତ ସେମ୍ପୁ ପଡ଼ିଲା ଫଳରେ ସେଇଟାର ଯେଉଁ ତା'ର ଚିକଣା ଅଂଶଟା କାଢ଼ିଦେବ ଆଉ ସଫା ହେଇଯିବ। ଆଉ ହଳଦୀଟା ତ ଆଣ୍ଟିବାୟୋଟିକ୍, ମାନେ ସେଇଟା ବହୁତ ଆଣ୍ଟିସେପ୍ଟିକ୍ ତା'ର ଗୁଣ ଅଛି, ମାନେ ସେ ସ୍କିନ୍ ପାଇଁ ବହୁତ ଉପଯୋଗ। ଆଉ ଭିଟାମିନ୍ ସି ଅଛି ଲେମ୍ବୁରେ, ଏଇଟା ବି ଭଲ। କିନ୍ତୁ ଲେମ୍ବୁଟାକୁ ଡାଇରେକ୍ଟ ଯଦି ଆମେ ଘଷିବା, ତା'ର ଏସିଡ଼ିଟି ଅଂଶ ବେଶୀ ଥାଏ, ତ ସ୍କିନ୍ ପାଇଁ ଟିକେ ରେସ୍ ହୁଏ। କିନ୍ତୁ ଯଦି ଆପଣ କେଉଁଥିରେ ଜିନିଷରେ ମିଶାଇକି ଲଗେଇବ, ତ ଲେମ୍ବୁରେ ବହୁତ ଫାଇଦା ହୁଏ। ତ ଲେମ୍ବୁଟା ବି ଆମେ ଏମିତି ଲଗେଇ ପାରିବା।
ଆଉ ଦେଖନ୍ତୁ, ମୁଁ ଏବେ ରିଙ୍ଗ ଯାକ ଲଗେଇ ଦେଇଛି, ସେଥିପାଇଁ ଏପଟେ ବାହାର କରିଦେଲି ହାତକୁ। ଆଉ ଏଇଟା ଭଲକି ସଫା କରି ଆପଣ ଗାଧୋଇଲା ସମୟରେ ଲଗେଇବେ ଆହୁରି ଭଲ। ଏବେ ଡ୍ରେସ୍ ପତ୍ର ପିନ୍ଧିକି ସବୁ ପୁରା ଗୋଡ଼ ହାତରେ ଲଗେଇଲେ ଲାଗିବ ବୋଲି ମୁଁ ଖାଲି କେବଳ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଇ ଦେଉଛି। ଆଉ ଦେଖନ୍ତୁ, ପୁରା ଭଲକି ଲଗେଇଦେଲି। ଆଉ ଏବେ ଟିକେ ସମୟ ପରେ ଆମେ ପାଣିରେ ଧୋଇବା। ତ ଚାଲନ୍ତୁ ଦେଖିବା, ମୁଁ ପାଣିରେ ଧୋଇକି ଆପଣମାନଙ୍କୁ ଦେଖାଉଛି ତ କେମିତି ଲାଗିବ। ଦେଖିବେ, ଏଇ ହାତର ଆଉ ସେ ହାତର ଫରକ ଆପଣମାନଙ୍କୁ ଅଟୋମେଟିକ୍ ଜଣାପଡ଼ିଯିବ ଆପଣଙ୍କ ସାମ୍ନାରେ କେମିତି ଲାଗୁଛି। ଆପଣମାନେ ପାଣିରେ ଧୋଇଲା ପରେ ଦେଖିବେ କେମିତି ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଟେପ୍ ୱାଟର୍, ମାନେ ନର୍ମାଲ୍ ଯେଉଁ ପାଣିଟା ଆମେ ୟୁଜ୍ କରନ୍ତୁ ଧୁଆଧୁଇ କରିବା ପାଇଁ, ସେଇ ପାଣିଟା ହିଁ ନେଇଯାଇଛି। କିଛି ଗରମ ପାଣି ନାହିଁ, କିଛି ନାହିଁ, ନର୍ମାଲ୍ ଥଣ୍ଡା ପାଣିଟା। ଆଉ ଏଥିରେ ମୁଁ ଏଟାକୁ ଏମିତି ଦେଖନ୍ତୁ, ଟିକେ ରଖିଯାଇଥିଲି, ସେଥିଲାଗି ଟିକେ ଶୁଖିଯାଇଛି। ହାଲକା ଏମିତି ବୁଲେଇ ବୁଲେଇକି ଆମେ ସେଟାକୁ ପାଣି ଅଳ୍ପ ଅଳ୍ପ ପକେଇକି ବୁଲେଇ ବୁଲେଇକି ଧୋଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ପକାଇଦେବା ପ୍ରଥମେ, ତାପରେ ଆଗକୁ ପୁଣି ଭଲକି ଏମିତି ପୁରା ଘଷିଦେବା, ତାପରେ ଯାଇକି ଧୋଇବା। ଦେଖିବେ, ବହୁତ ବଢ଼ିଆ ଛାଡ଼ିବ। ଆଉ ଦେଖିବେ ହାତଟା କେମିତି ଲାଗିବ। ଆଉ ଯଦି ଆପଣମାନଙ୍କୁ ବେଶୀ ହଳଦିଆ ଦେଖାଯାଉଥିବ, ତାହେଲେ ଟିକେ ଆପଣ ଶ୍ୟାମ୍ପୁର ଅଂଶଟା ବେଶୀ, ମାନେ କ୍ୱାଣ୍ଟିଟିଟା ଟିକେ ବେଶୀ ବଢ଼େଇଦେବେ, ହଳଦୀଟା ଟିକେ କମ୍ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗିବ। କିନ୍ତୁ ଏଇଟା ଧୀରେ ଧୀରେ ହଳଦୀ ଅଂଶଟା ପଳେଇବ। କ'ଣ ପାଇଁ ନା ଏଇଟା ତ ଏମିତି ରହିବନି, ଏଇଟା ଆମେ ହଠାତ୍ ଏବେ ଲଗେଇଛନ୍ତି ବୋଲି ହଳଦିଆ ଲାଗୁଛି। ଯଦି ଆପଣଙ୍କୁ ବେଶୀ ହଳଦିଆ ଲାଗିବ, ତାହେଲେ ଆପଣ ଶ୍ୟାମ୍ପୁ ଟିକେ ବେଶୀ ଦେଇପାରିବେ। କିନ୍ତୁ ବହୁତ ସଫା ହେଇଯାଇଛି ପୁରା, ପୁରା ଚିକଟା ବି ଲାଗୁନି, ଚିକଣିଆ ଅଂଶ ନାହିଁ କିଛି ହାତରେ। ତାପରେ ଏଥିରେ ଭେସଲିନ୍ ଯଦି ରାତିରେ ଲଗେଇବେ, ସକାଳେ ଗାଧେଇଲା ବେଳେ ଦେଖିବେ ପୁରା କେତେ ସ୍କିନ୍ରେ ଫରକ ଆସୁଛି। ଯଦି ଆପଣ ଏଇଟା କରିସାରିକି ରାତିରେ ଆପଣ ଭେସଲିନ୍ ଲଗେଇ ପକାଇବେ। ଦେଖନ୍ତୁ, ଏଇଟା କରିସାରିଲି। ଏ ହାତଟା ମୁଁ ଇଏ କରିନି, ଏ ହାତଟାରେ ଏବେ ଲଗେଇବି। ଏ ହାତଟାରେ ଲଗେଇଥିଲି, କେତେ ସଫା ତ ତା'ର ନେଲ୍ ଯାକ ବି ପୁରା ସଫା ହେଇଯାଇଛି। ଆଉ ଏବେ ସେ ହାତରେ ବି ଲଗେଇବି ସେମିତି, ପୁରା ସେ ନେଲ୍ ଫେଲ୍ ସବୁ ସଫା କରିବି। ଆମେ ସବୁବେଳେ ହାତରେ ସବୁ କାମ କରିଥାନ୍ତି, ପୁରା ମାନେ ପନିପରିବା କଟା ହେଇଥାଏ, ପୁରା ଚିହ୍ନ ହେଇଯାଇଥାଏ। ଶୀତ ଦିନେ ବହୁତ ମାନେ ଛାଡ଼େନି ଭଲ କି, କଳା କଳା ଚିହ୍ନ ହୋଇଯାଏ କୌଣସି। ତ ଆମେ ଏସବୁ ରେମେଡ଼ି କରିକି ଲଗାଇବା ଫଳରେ ଆମର ହାତ ସଫା ହୋଇଯାଏ। ଆମେ କେତେବେଳେ କେଉଁ ପାର୍ଟି ଫଙ୍କସନ୍ରେ ଗଲେ ଯଦି ଆମର ସେଟା ଚିହ୍ନ ହେଇଯାଇଥିବ, ହାତଟା ଦେଖାଇବା ପାଇଁ ବି ଲାଜ ଲାଗେ। ଯେମିତି କଞ୍ଚା କଦଳୀ କାଟିବା ନହେଲେ କ'ଣ କାଟିଲେ ସେଇଟା କଷି ଯାଇଥାଏ। କିନ୍ତୁ ଆପଣ ଏସବୁ କରିକି ସ୍କିନ୍ ହାତ ସଫା କରିପାରିବେ। ପୁରା ନଖ ଫଖ ଚାରିଆଡ଼େ ଘଷିକି ଏମିତି ସଫା କରିବେ, ଦେଖିବେ ବହୁତ ବଢ଼ିଆ ଏଇଟା ହୁଏ। ଦେଖନ୍ତୁ କେମିତି ମୁଁ ଲଗେଇଛି। ଏଇଟା ପୁରା ସଫା ସୁତୁରା ମାନେ କରିଦେଲି, ଲଗେଇଦେଲି। ଏପଟ ହାତଟା ବି ଧୋଇଦେବି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.